ଇଫ୍କୋ ତରଫରୁ କୃଷକ ସଚେତନତା ସଭା। ବାଲିପାଟଣା ବ୍ଲକ ପମ୍ପାଲୋ ପଞ୍ଚାୟତ ସରାଟ ସେବା ସମବାୟ ସମିତି ଅଧୀନରେ କୃଷକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମବାୟ ସମିତି ସଭାପତି ଭାରତ ଭୂଷଣ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଫସଲରେ ଅଧିକ ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟିର ଉର୍ବରତା ହ୍ରାସ ପାଉଛି। ଏହାକୁ ଦୃଷ୍ଟିରେ ରଖି ଇଫ୍କୋ କମ୍ପାନୀ ପ୍ରସ୍ତୁତ ନାନୋ ଡିଏପି ୟୁରିଆ ତରଳ ରାସାୟନିକ ସାର ପ୍ରୟୋଗ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ସାର ପ୍ରୟୋଗର ଉପକାରିତା ଓ ସତର୍କତା ଏବଂ ଅମଳ ସମ୍ପର୍କରେ ଇଫ୍କୋ ଫିଲ୍ଡ ମ୍ୟାନେଜର ସୌମ୍ୟରଞ୍ଜନ ହାତୀ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆର୍ସିଏମ୍ଏସ୍ ସମ୍ପାଦକ ନିରଞ୍ଜନ ନାଥ, ପୂର୍ବତନ ସମ୍ପାଦକ ପ୍ରମୋଦ ରଞ୍ଜନ ବାଘ, ସରାଟ ସମବାୟ ସମ୍ପାଦକ ପ୍ରଭୁପ୍ରସାଦ ଜେନା, ବୋର୍ଡ ମେମ୍ବର ବାସୁଦେବ ଜେନା, ମାନସ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଚାଷୀମାନେ ତରଳ ସାରର ବ୍ୟବହାର ସମ୍ପର୍କରେ କମ୍ପାନୀ କର୍ମଚାରୀଙ୍କଠାରୁ ପଚାରି ବୁଝିଥିଲେ। ସଚେତନତା ଉଦ୍ଦେଶ୍ୟରେ ମ୍ୟାଜିକ୍ ଶୋ ଆୟୋଜନ ହୋଇଥିଲା। ମ୍ୟାଜିସିଆନ୍ ବିମଳ ବିଶ୍ୱାଳ ମ୍ୟାଜିକ୍ ଦେଖାଇଥିଲେ। ଶତାଧିକ ଚାଷୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। Bureau report, K News Odia.
ଏବେ ଡର ଲାଗୁଛି? ଭୟ ଲାଗୁଛି ନା? ତ ସେଇଥିପାଇଁ ଚାଷ କାମ ଯାହାର, କେଡ଼େ ଖୁସି ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଜୟ ଯବାନ, ଜୟ କିଷାନ। କିଷାନ ମାନଙ୍କର ଉନ୍ନତି ହେଲେ ଇଫକୋର ଉନ୍ନତି, ଇଫକୋର ଯୋଉ ଉନ୍ନତି ହୁଏ, ଲାଭ ଅଂଶରେ ସେ କୃଷକ ମାନଙ୍କର କୂଅ, ପୋଖରୀ, ଫାର୍ମ ପଣ୍ଡ ଏବଂ ବିଶେଷ କରି ସରକାରଙ୍କୁ ତ ସାହାଯ୍ୟ ହିଁ କରିଥାନ୍ତି କୃଷକଙ୍କର ଉନ୍ନତି ପାଇଁ। ଆଉ ଏଇ କୃଷକର ଯେ କି ଇଫକୋ ହଉଛି ଆପଣଙ୍କର କୃଷକ ମାନଙ୍କର ସଂଗଠନ। ତାହେଲେ ଆସନ୍ତୁ ଦେଖିବା ସେ ଉପରେ ପୁଣି କିଛି ମ୍ୟାଜିକ।
ଦେଖ, ବାହାରିଲା। ତଳକୁ ପଡ଼ିନି, ଦେଖିଲୁ।
ତାହେଲେ
ଚୁଙ୍ଗୁଡ଼ି ଟିକେ ଭଲ ଲାଗିଲି ଚୁଙ୍ଗୁଡ଼ି।
ତୁ କାହିଁ ବ୍ୟସ୍ତ ହଉଛୁ ରେ ବାପା? ତୁ ଠିଆ ହ ଏବେ। ହଁ, ଇଏ ଛୋଟ ଗଛର ଚେର ବଡ, ଇଏ ବହୁତ ବଦମାସ ଅଛି, କିନ୍ତୁ ତୁ ଆଡେ ଶୁଣୁ। ଏବେ ଦେଖ, ଏ ଗଣ୍ଠି ପଡିଛି। କେତେଟା ଗଣ୍ଠି ପଡିଛି? ଚାରି ପାଞ୍ଚଟା ଗଣ୍ଠି ପଡିଛି। ଟାଣ ଅଛି, ଟାଇଟ୍ ଅଛି, ଷ୍ଟ୍ରଙ୍ଗ ଅଛି। ବେଳେ ବେଳେ କୃଷକମାନେ ଟେନସନ ନେଇଯାଆନ୍ତି। କଣ ଟେନସନ ନା, ଚାଷ ସମୟରେ ସେ ବିଲରେ ପଇସା ଖର୍ଚ୍ଚ କରିକି ଚାଷ କରିଥାନ୍ତି, ଟେନସନ ନିଅନ୍ତି ଚାଷର ଲାଭ ହବ କି ନାହିଁ। ଟେନସନ ନେବାର ନାହିଁ। ଆପଣମାନେ ଇଫକୋ ନାନୋ ୟୁରିଆ ତରଳ ପକାନ୍ତୁ ଏବଂ ବିଶେଷ କରି ଠିକ ସମୟରେ ବୈଜ୍ଞାନିକ ଜ୍ଞାନକୌଶଳରେ ଚାଷ କରନ୍ତୁ। ନିଶ୍ଚିତ ଆପଣମାନଙ୍କର ଟେନସନ ଦୂର ହେବ। ଆପଣମାନେ ଭାବୁଛନ୍ତି ମୋ ଝିଅ ବାହାଘର କ'ଣ କରିପାରିବେ, ଏଇ ଚାଷରେ ମୋର ଝିଅ ବାହାଘର ହେଇପାରିବ, ଟଙ୍କା ଇନକମ୍ ହେଇପାରିବ? ନିଶ୍ଚିତ ଝିଅ ବାହାଘର ମଧ୍ୟ କରିପାରିବେ, ଚାଷରୁ ହିଁ ଆପଣମାନଙ୍କର ଇନକମ୍ ହେଇପାରିବ। ପୁଅକୁ ଡାକ୍ତର ଇଞ୍ଜିନିୟର କରିପାରିବେ? ନିଶ୍ଚିତ କରିପାରିବେ। ଗୋଟେ ଗାଡ଼ି ତିଆରି କରିପାରିବେ, ଆପଣଙ୍କର ଟ୍ରାକ୍ଟର ଗୋଟେ କିଣିପାରିବେ? ନିଶ୍ଚିତ କିଣିପାରିବେ। ସୁନା ଗହଣା କିଣିପାରିବେ? ନିଶ୍ଚିତ କିଣିପାରିବେ। ଘର ଗୋଟେ କରିପାରିବେ? ନିଶ୍ଚିତ କରିପାରିବେ। ଆପଣମାନେ ଇଫକୋ ନାନୋ ୟୁରିଆ ତରଳ ପକେଇବେ, ତା ସହିତ ସାଗରିକା ଏବଂ ତା ସହିତ ପଟାସକୁ କିଛି ମିଶେଇକି ଆପଣମାନେ ଚାଷ ଜମିରେ ପକେଇବେ, ଇଫକୋର ପ୍ରଡକ୍ଟକୁ ବ୍ୟବହାର କରିବେ। ଏବେ ଗଣ୍ଠିଟିକୁ ଚାପିକି ରଖନ୍ତୁ, କରନ୍ତୁ ପୁରା।
ଟିକେ
କୃଷକଙ୍କର ଯେତେ ଟେନସନ ଥିବ, ଇଫକୋ ନାନୋ ୟୁରିଆ ତରଳ ସବୁ ଟେନସନକୁ ଦୂର କରିବ ଏବଂ ଠିକରେ ଚାଷ କରିବେ ତ ଆପଣଙ୍କ ଟେନସନ ଦୂର ହେବ। ଗଣ୍ଠି ଧରିଛନ୍ତି କି ନାହିଁ? ଟାଣ ଗଣ୍ଠି, ଟାଇଟ୍ ଗଣ୍ଠି ରଖିଛନ୍ତି? ତାହେଲେ ଖୋଲିକି ଦେଖିବା। ଗଣ୍ଠି ଯଦି ଆପଣ ରଖିଥିବେ, ତାହେଲେ 5000 ଟଙ୍କା ମିଳିଯିବ। ରଖିଛନ୍ତି ଗଣ୍ଠି? ଖୋଲିକି
ଆଣିବେ, ଆଣେ, 5000 ଆଣେ।
ଦେଖିଲେ ତ, ୟାର ଛାତି ରେଳଗାଡ଼ି ଭଳିଆ ଧକ ଧକ ଧକ।
ତାର ନାହିଁ।
ୟାର ତ ଅଧା ପବନ ନାହିଁ, ପୁରା ଜୋର ଆସିଗଲା। ହଁ, ଆମେ କାଟିବାନି। ଆମେ ମାନେ ଇଫକୋ ତରଫରୁ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ତ ବିଶେଷ କରି କିଛି ସୂଚନା ହିଁ ପାଇବା, ପ୍ରକୃତରେ ତାଙ୍କ ପେଟ ଭିତରେ ଅଛି କି ନାହିଁ। ଏଠି ଗୋଟେ ନଳକୂଅ ଟ୍ୟୁବୱେଲ ବସେଇବା ଆଉ ନଳକୂଅରୁ ବାହାରେ ପାଣି ଓ ଦେଖିବା ଏଠି କଣ ବାହାରୁଛି।
ନଳକୂଅରୁ ବାହାରିଲା ପାଣି, ବାହାରିଲା ରେ ବାପା। ସିଏ ଠାକୁର ଠାକୁର କଲା।
ଏ ନଳକୂଅ ଯେତେ ମାଡ଼ିଲେ ବି ପାଣି ଆସୁନି, କାହିଁକି ନା ଦୁଷ୍ଟ ପିଲାମାନେ ନଳକୂଅକୁ ବାଡେଇ ବାଡେଇ ତା ୱାସ ଢିଲା କରିଦେଇଛନ୍ତି।
ଢିଲା କରିଦେଇଛନ୍ତି।
ଲେଟରେ ହେଲେ ବି ନଳକୂଅରୁ ପାଣି ଆସିବ। ଆଉ ହାଲକା ହାଲକା ମାଡ଼ିବା, ପାଣି ଆସୁଛି କି ନା ଆସୁନି ଦେଖିବା।
ଦେଖିବା, ହାଲକା ହାଲକା। ଏଇଟା।